ସୁନୟନା, ମୁଁ ବି ତତେ କଥା ଦଉଛି, ଦେବା ସହିତ ତୋ ବାହାଘର ମୁଁ କେବେ କରେଇ ଦେବିନି। ତୁ ବିବେକର ଥିଲୁ ଆଉ ସବୁଦିନ ପାଇଁ ରହିବୁ, ଏଇଟା ମୋ ପ୍ରତିଜ୍ଞା।
ହେଲେ ଏସବୁ କେମିତି ସମ୍ଭବ ହବ ମମି? ବିବେକ ବାବୁଙ୍କୁ ଡିଭୋର୍ସ ଦବା ପାଇଁ ଦେବିକା ମାଉସୀ ମୋ ପଛରେ ପଡ଼ିଯାଇଛନ୍ତି। ମୁଁ ତାଙ୍କୁ କେତେ ଦିନ ଆଉ ମିଛ କହି ଦିନ ଗଡ଼େଇବି? ମତେ ଏସବୁ କିଛି ଠିକ ଲାଗୁନି ମମି।
ତୁ ବ୍ୟସ୍ତ ହନି ମା, ମୁଁ ତୋ ସାଙ୍ଗରେ ଅଛି।
ମୁଁ ବି ସେଇଆ ଭାବୁଛି ମମି, ମତେ ଗୋଟେ ବାଟ ବାହାର କରିବାକୁ ପଡ଼ିବ। ହେଲେ ମମି, ଦେବା ଆଉ ଦେବିକା ମାଉସୀ ବାହାଘର ତିଥି ବାହାର କରିବା ପାଇଁ କଥା ହଉଥିଲେ, ଆଉ ସେଥିପାଇଁ ସେ କାଲି ଜଣେ ପଣ୍ଡିତଙ୍କୁ ଡାକିଛନ୍ତି।
ହେ ଭଗବାନ, ଏତେ ଜଲ୍ଦି?
ଏବେ ତୁ କ'ଣ କରିବୁ ସୁନୟନା?
ଦିଦି, ମୁଁ ନୁହଁ, ତୁ କରିବୁ। ତୁ ଯାଇ ସେ ପଣ୍ଡିତଙ୍କ ସହ କଥା ହେଇ ତାଙ୍କୁ ସବୁ କହିବୁ, ଆଉ ଏକଥା କହିବୁ ଯେ 2 ମାସ ପରର ବାହାଘର ତିଥି ବାହାର କରିବେ। ତାହେଲେ ଯାଇ ଆମକୁ ସେ ଭିତରେ କିଛି ସମୟ ମିଳିଯିବ, ଆଉ ସେ ସମୟ ଭିତରେ ଆମେ କିଛି କରିପାରିବା।
ତୁ ବିଲକୁଲ ଠିକ କହିଛୁ ସୁନୟନା।
ଆମକୁ ଟାଇମ୍ ତ ମିଳିଯିବ, ହେଲେ ସେ ଟାଇମ୍ ଭିତରେ ତୁ କ'ଣ କରିପାରିବୁ ବୋଲି ଭାବିଛୁ?
ଆମେ ଗୋଟେ ଡୋନରକୁ ଖୋଜିବା। ବିବେକ ବାବୁଙ୍କ ଜୀବନ ବି ବଞ୍ଚିଯିବ, ଆଉ ମତେ ଦେବାଠୁ ମୁକ୍ତି ବି ମିଳିଯିବ। ଆଜି ମୁଁ ତମକୁ ଯୋଉ କଷ୍ଟ ଦେଇଛି ସେଥିପାଇଁ ସରି ବିବେକ ବାବୁ, ହେଲେ ବିଶ୍ୱାସ କର, ବହୁତ ଶୀଘ୍ର ମୁଁ ତମ ଏଇ କଷ୍ଟକୁ ଦୂର କରିବି। ଦିଦି, ତୁ ପଣ୍ଡିତଙ୍କୁ ସବୁ କଥା କହିଥିଲୁ ନା?
ହଁ ସୁନୟନା, don't worry, ସେ 2 ମାସ ପରର ହିଁ ବାହାଘର ତିଥି ବାହାର କରିବେ।
ତାଙ୍କୁ ଦିଦି।
ହଁ ଯଜମାନ, ଆଜିଠାରୁ ଠିକ 10 ଦିନ ଅତି ଉତ୍ତମ ବିବାହ ତିଥି ଅଛି।
ବହୁତ ଭଲ କଥା ପଣ୍ଡିତେ, ବହୁତ ଭଲ କଥା। ଆମେ ଆଉ ବେଶୀ ଦିନ ଅପେକ୍ଷା କରିବାକୁ ଚାହୁଁନଥିଲୁ।
ହଁ ପଣ୍ଡିତେ, ଏଇଟା ହିଁ ଫାଇନାଲ ଡେଟ୍।
ମୋ ପୁଅକୁ ମୁଁ ବର ବେଶରେ ଦେଖିବା ପାଇଁ ଚାହୁଁଛି। ମୋ ପୁଅ ବର ବେଶରେ ପୁରା ରାଜା ଭଳିଆ ଦେଖାଯିବ।
ମୁଁ ଏବେ ଆସୁଛି।
ଦେବା, ପଣ୍ଡିତଙ୍କ ପାୱାର ଦେ।
ଆଜ୍ଞା ଆଜ୍ଞା।
ସର୍ବଶୁଭମସ୍ତୁ।
ମା, ମୁଁ ଏ କଥାଟା ସୁନୟନାଙ୍କୁ ଜଣେଇକି ଆସୁଛି।
ପଣ୍ଡିତେ, ଆପଣ ବହୁତ ଭଲ ବାହାଘର ତିଥି ବାହାର କଲେ।
ସେଇ ଖୁସିରେ ମୋ ପ୍ରାପ୍ୟଟା ଦେଇ ଦିଅନ୍ତୁ।
ବୁଲବୁଲ ଦେବୀ ବିନା ପ୍ରାପ୍ୟରେ କାମ କରାଏନି। ନିଅନ୍ତୁ। ବହୁତ ବହୁତ ଧନ୍ୟବାଦ ପଣ୍ଡିତେ।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ବୁଲବୁଲ ଦେବୀ। ଆପଣଙ୍କ ଆଦେଶ ନ ମାନିଲେ ଏ ପେଟ ଭୋକରେ ରହିବ। ଏବେ ମୁଁ ଆସୁଛି।
ଏସବୁ କ'ଣ ଆଣ୍ଟି?
ଦିଦି, ଏସବୁ କେମିତି ସମ୍ଭବ ହେଲା ଦିଦି? ପଣ୍ଡିତେ 10 ଦିନ ଭିତରେ ବାହାଘର ତିଥି କେମିତି ବାହାର କଲେ? ତୁ ତ କହିଲୁ ତାଙ୍କ ସାଙ୍ଗରେ କଥା ହେଇଯାଇଛୁ ବୋଲି। 2 ମାସ ଜାଗାରେ 10 ଦିନ କେମିତି ହେଲା?
ପ୍ରୀତି, ତୁ କ'ଣ ପଣ୍ଡିତ ସହିତ କଥା ହେଇନଥିଲୁ କି?
ହଁ ସୁନୟନା, ମୁଁ ପଣ୍ଡିତଙ୍କ ସହିତ କଥା ହେଇଥିଲି, ଆଉ ସିଏ ବି କହିଥିଲେ ମୁଁ ଯେମିତି କହିଛି ସେ ସେମିତି କହିବେ ବୋଲି। ହେଲେ ମୁଁ ବି ବୁଝିପାରୁନି ଲାଷ୍ଟ ମୋମେଣ୍ଟରେ ସେ ଏମିତି କାହିଁ କହିଲେ। ଏବେ କ'ଣ ହବ ସୁନୟନା? ଆମେ ଏବେ କ'ଣ କରିବା? ଆମ ହାତରେ ମାତ୍ର 10 ଦିନ। ଦେଖ ସୁନୟନା, ମୁଁ ଭାବୁଛି ବିବେକଙ୍କୁ ସବୁ ସତ କହିଦେବାଟା ଭଲ ହେବ।
ନାଇଁ ବୋହୂ, ନାଇଁ, ତୁ ଏ ଭୁଲ କରନି। ମୋ ପୁଅର ଜୀବନର କଥା।
ସୁନୟନା କ'ଣ ଭୁଲ କରିବାକୁ ଯାଉଛି? ବୁଝିଗଲି, ତାହେଲେ ଶାଶୁ ବୋହୂ ମିଶିକି ପୁଣି ଗୋଟେ ଚାଲ ଚଲେଇଛ ନାଇଁ? ଆମ ମା ପୁଅକୁ ବୋକା ବନେଇବା ପାଇଁ ଚାହୁଁଛ? ଶୁଣ ସୁନୟନା, ତୋ ଶାଶୁ ପାଟିରୁ ଏମିତି କଥା ମୁଁ ଆଗରୁ କେବେ ବି ଶୁଣି ନଥିଲି। ହେଲେ ଆଜି ତୋ ଶାଶୁ ଯାହା କହୁଛି ଏକଦମ ଠିକ କଥା କହୁଛି। ତୁ ତୋ ଶାଶୁ କଥା ମାନିଯା ସୁନୟନା, ନହେଲେ ନିଜେ ପସ୍ତେଇବୁ। ଚାଲ ଚାଲ ମୋ ସାଙ୍ଗରେ।
ମା, ମା, ଛାଡ଼ନ୍ତୁ ମତେ। ମା, ଆପଣ ଇଏ କ'ଣ କରୁଛନ୍ତି? ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ।
ତୁ ବୋଧେ ଭୁଲି ଯାଉଛୁ ସୁନୟନା, ମୁଁ ଦେବାର ମା। କେବଳ ଗୋଟେ ପୁଅର ଖୁସି ପାଇଁ ମୁଁ ତୋର ଏ ଚାଲାକି ସବୁକୁ ବରଦାସ୍ତ କରି ଆସିଛି। ତା ନ ହେଇଥିଲେ ମୁଁ କେବେଠୁ ତୋର ତଣ୍ଟି ଚିପିକି ତତେ ମାରି ଦେଇଥାନ୍ତି। କେବଳ ମୋ ପୁଅର ଖୁସି ପାଇଁ ମୁଁ ତୋର ଏ ଚାଲାକି ସବୁକୁ ବରଦାସ୍ତ କରି ଆସୁଛି। ତା ନ ହେଇଥିଲେ ମୁଁ କେବେଠୁ ତୋର ତଣ୍ଟି ଚିପିକି ତତେ ମାରି ଦେଇଥାନ୍ତି।
ତତେ ମୁଁ ଶେଷ ଥର ପାଇଁ ଚେତାବନୀ ଦଉଛି, ମୋ ପୁଅର ଭାବନା ସହିତ ଖେଳିବା ବନ୍ଦ କର। ଆଉ ତା ଯଦି ନ କରୁ, ମୋ ପୁଅ ଦେବା ସିନା ବହୁତ କଷ୍ଟ ପାଇବ, ତୋ ସ୍ୱାମୀ ବିବେକ କିଡନୀ ବିନା ମରିଯିବ। କିନ୍ତୁ ଗୋଟେ କଥା ମନେ ରଖ, ଦେବାର କିଡନୀ ବିବେକକୁ ପାଇବାକୁ ହେଲେ ତତେ ପ୍ରଥମେ ଦେବାକୁ ବାହା ହେବାକୁ ପଡ଼ିବ। ତୁ ମୋ ପୁଅ ନାଁରେ ସିନ୍ଦୁର ପିନ୍ଧିଲେ ସେ ବିବେକକୁ ତାର କିଡନୀ ଡୋନେଟ୍ କରିବ, ନହେଲେ ତୋ ସ୍ୱାମୀ ତୋରି ସାମ୍ନାରେ ଆଖି ବୁଜିଦେଇ ସବୁଦିନ ପାଇଁ ସ୍ୱର୍ଗକୁ ଚାଲିଯିବ। କ'ଣ ମୋ କଥା ବୁଝିପାରିଲୁ?
ହେ ଭୋଳା ବାବା, ମୁଁ ଏବେ କ'ଣ କରିବି? କି ପରିସ୍ଥିତିରେ ମତେ ଆଣି ପକେଇଲ? ମତେ ସାହା ହୁଅ ପ୍ରଭୁ, କିଛି ଗୋଟେ ବାଟ ଦେଖାଅ।
ଆପଣ ଏଇଆ ଭାବୁଛନ୍ତି ନା ଆଣ୍ଟି, ମୁଁ ସୁନୟନା ସାମ୍ନାରେ ଆପଣଙ୍କ ଚାଲକୁ କାହିଁକି ଧରା ପକେଇଲିନି? ମୁଁ ତାକୁ କାହିଁକି କହିଲିନି ପଣ୍ଡିତକୁ ଆପଣ ଟଙ୍କା ଦେଇ ଏସବୁ କରେଇଛନ୍ତି ବୋଲି? ଜାଣିଛନ୍ତି କାହିଁକି?
ଜାଣିଛି, ମୁଁ ଖୁବ୍ ଭଲ ଭାବରେ ଜାଣିଛି। କାହିଁକି ନା ତୁ ଯେମିତି ମୋ ମିଛ ଚାଲ ବିଷୟରେ ଜାଣିଛୁ, ମୁଁ ବି ତୋ ମନରେ ଚାଲିଥିବା ସତ କଥାକୁ ଜାଣିଛି। ମୁଁ ଜାଣିଛି ତୁ ବିବେକକୁ ମନେ ମନେ ବହୁତ ଭଲ ପାଉଛୁ।
ନାଇଁ ଆଣ୍ଟି, ଏସବୁ ସତ ନୁହଁ।
କୋଉଟା ସତ କୋଉଟା ମିଛ ତୁ ଏ ବୁଲବୁଲ ଦେବୀକୁ ଶିଖେଇବୁ? ପୁରା ରାମପୁର ସହର ଜାଣିଛି ଏ ବୁଲବୁଲ ଦେବୀ ଉଡ଼ନ୍ତା ପକ୍ଷୀର ପର ଗଣିପାରେ, ଆଉ ତୁ କୋଉ ଗାଈର ଗୋବର? ତୁ ଏବେ ନୂଆ ନୂଆ ଯୋଉ କଲେଜରେ ପାଠ ପଢୁଛୁ, ସେଇ କଲେଜର ମୁଁ ପ୍ରିନ୍ସିପାଲ ଥିଲି। ତେଣୁ ତୋ ମନରେ କ'ଣ ଚାଲିଛି ସେଇଟା ମୋତେ ବେଶ ଭଲ ଭାବରେ ଜଣାଅଛି। ତୁ ବିବେକକୁ ଭଲ ପାଉଛୁ ଆଉ ତାକୁ ପାଇବା ପାଇଁ ତୁ ତୋର ସବୁ ପ୍ରକାରର ଚାଲ ଚଲେଇଛୁ। ସୁନୟନା ପ୍ରତି ଥିବା ଘୃଣା ମୁଁ ନିଜେ ତୋ ଆଖିରେ ଦେଖି ସାରିଛି। ଏବେ କହ, ଏଇଥିପାଇଁ ତୁ ସୁନୟନା ସାମ୍ନାରେ ଚୁପ୍ ଥିଲୁ ନା?
ମୁଁ ଚାହୁଁଛି ସୁନୟନାର ବାହାଘର ଦେବା ସହିତ ହେଇଯାଉ, ତାହେଲେ ଯାଇକି ମୁଁ ବିବେକଙ୍କ ପାଖରେ ପହଞ୍ଚି ପାରିବି। କିନ୍ତୁ ସୁନୟନା ଥିବା ପର୍ଯ୍ୟନ୍ତ ଏସବୁ ଅସମ୍ଭବ।
ହେଲେ ଡରିବାର କିଛି ନାହିଁ। ତୁ ବି ଯାହା ଚାହୁଁଛୁ ମୁଁ ବି ଠିକ୍ ସେଇଆ ଚାହୁଁଛି। ଏ ସୁନୟନା ମୋତେ ବହୁତ ବଡ଼ ଧୋକା ଦେଇଛି। ତାରି ପାଇଁ ମୋର ମାନ ସମ୍ମାନ ଇଜ୍ଜତ ସବୁ କିଛି ଚାଲି ଯାଇଛି। ମୁଁ ସୁନୟନାକୁ ବୋହୂ ନାଁରେ ଚାକରାଣୀ କରିକି ଏ ଘରକୁ ଆଣିଥିଲି। ମୁଁ ଭାବିଥିଲି ସେ ଘରର ସବୁ କାମ କରିବ ଆଉ ମୋ କଥା ମାନିକି ଚାଲିବ। ହେଲେ ନା, ସେ ସବୁ କିଛି ଓଲଟା କଲା। ମୋ ପୁଅକୁ ଯାଦୁ ମନ୍ତ୍ର କରି ତା ପ୍ରେମ ଜାଲରେ ଫସେଇକି ରଖିଲା। ଧୀରେ ଧୀରେ ଘର ଉପରେ ନିଜର ହୁକୁମ ଚଲେଇଲା। ସେ ଚାକରାଣୀରୁ ନିଜକୁ ମହାରାଣୀ ବୋଲି ଭାବିନେଲା। ଖାଲି ସେତିକି ନୁହଁ, ଏବେ ସେ ଶ୍ରୀ ଶ୍ରୀଙ୍କ ସାମ୍ନାରେ ନିଜକୁ ମହାନ ବୋଲି ପ୍ରମାଣ ବି କରିସାରିଲାଣି।
ସେଇ ସୁନୟନା ପାଇଁ ଶ୍ରୀ ଶ୍ରୀ ମୋ ଉପରକୁ ହାତ ବି ଉଠେଇଲେ। ସେଇ ସୁନୟନା ପାଇଁ ଆଜି ମୋ ବିବେକର ଏ ଅବସ୍ଥା। ତାରି ପାଇଁ ମୁଁ ଶାନ୍ତିରେ ଟିକେ ନିଶ୍ୱାସ ବି ମାରିପାରୁନି। ସେଇଥିପାଇଁ ମୁଁ ତାକୁ ମୋ ବିବେକ ଜୀବନରୁ ଦୂରେଇ ଦେବାକୁ ଚାହୁଁଛି, ବୁଝିପାରିଲୁ?
ଆପଣ ଠିକ୍ କହିଛନ୍ତି ଆଣ୍ଟି, ଅନ୍ୟକୁ ତଳେ ପକେଇ ନିଜକୁ ମହାନ ଦେଖେଇ ହେବା ପିଲାଟି ବେଳୁ ତାର ଗୋଟେ ଅଭ୍ୟାସ। ମୁଁ ବି ସେଇ ପରିସ୍ଥିତିକୁ ଫେସ୍ କରିଛି।
ଆଚ୍ଛା, ତାହେଲେ ତୋ ସହିତ ସେ କ'ଣ କରିଛି ପ୍ରୀତି?
ସତ କୁହ ସୁନୟନା, ତମେ ପୁଣି କି ନୂଆ ପ୍ଲାନ୍ କରୁଛ? ତମେ ଏତେ ସବୁ କଲା ପରେ ବି ମୁଁ ଆଜି ତମକୁ ବିଶ୍ୱାସ କରୁଛି, କିନ୍ତୁ ଭରସା କରିପାରୁନି।
ଦେବା,
ଯେତେ ଯାହା ହେଲେ ବି ବିବେକ ତମ ସ୍ୱାମୀ, ଆଉ ସିଏ ତମ ପାଖରେ ଅଛି। ତାକୁ ଭୁଲି ଯିବାଟା ତମ ପାଇଁ ଏତେ ସହଜ ନୁହେଁ। ହେଲେ କ'ଣ ହବ ସୁନୟନା, ସିଏ ଏମିତି ବଞ୍ଚି ଥାଇକି ଲାଭ କ'ଣ? ଡକ୍ଟର ଏମିତିରେ ବି ଆଉ 10-15 ଦିନ ଟାଇମ୍ ଦେଇଛନ୍ତି, ତାପରେ ସେ ଦୁନିଆ ଛାଡ଼ିକି ଚାଲିଯିବ।
ସେମିତି କିଛି ବି ହବନି ଦେବା, ମୁଁ ତାଙ୍କର କିଛି ବି ହବାକୁ ଦେବିନି।
ହେଲେ ତମେ କ'ଣ କରିପାରିବ ସୁନୟନା? ମୁଁ ଯଦି ବିବେକକୁ କିଡନୀ ନ ଦିଏ, ତମେ ବିବେକକୁ ବଞ୍ଚେଇବ କେମିତି? ଏବେ ତମ ପାଇଁ ସବୁ ରାସ୍ତା ବନ୍ଦ ହେଇସାରିଛି, ତେଣୁ ଭଲ ହବ ତମେ ମୋ ପ୍ରସ୍ତାବରେ ରାଜି ହେଇଯାଅ।
ମୋ ପୁଅ ଠିକ କଥା କହୁଛି ସୁନୟନା। ବିବେକକୁ ବଞ୍ଚାଇବାକୁ ହେଲେ ମୋ ପୁଅକୁ ନିଜର କରିବା ଛଡ଼ା ତୋ ପାଖେ ଆଉ କିଛି ରାସ୍ତା ନାହିଁ ସୁନୟନା। ତେଣୁ ତୁ ଏଇ ମୁହୂର୍ତ୍ତରେ ବିବେକ ସହିତ ସବୁ ସମ୍ପର୍କକୁ ପୂର୍ଣ୍ଣଚ୍ଛେଦ ପକେଇ ଦେ, ଆଉ ତାକୁ ଡିଭୋର୍ସ ଦେଇ ତୋ ଜୀବନରୁ ତାକୁ ମୁକ୍ତ କରିଦେ। ଶୁଣ ଦେବା, ତୁ ଏବେ ଓକିଲକୁ ଫୋନ କର ଆଉ ତାକୁ କହ ସେ ବିବେକ ଆଉ ସୁନୟନାର ଡିଭୋର୍ସ ପେପର ରେଡି କରିକି ଆଜି ହିଁ ନେଇକି ଆସୁ। ଆଜି ସନ୍ଧ୍ୟା ପୂର୍ବରୁ ବିବେକ ଆଉ ସୁନୟନାର ଡିଭୋର୍ସ ହବା ଦରକାର।
ହ୍ୟାଲୋ।
ସୁନୟନା ମୋ ଭଉଣୀ ଥିଲା, ବିଶ୍ୱାସରେ ମୁଁ ତାକୁ ସବୁ କଥା କହିଲି। ହେଲେ ଭଉଣୀ ହେଇ ବି ଶେଷରେ ସେ ମୋତେ ଧୋକା ଦେଲା।
ହେଲେ ମୁଁ ତତେ ଧୋକା ଦେବିନି ପ୍ରୀତି, ତୁ ମୋ ଉପରେ ଭରସା ରଖ। ତୁ ଯାହା ଚାହୁଁଛୁ ସେଇଆ ହିଁ ହବ। ସୁନୟନା ସବୁଦିନ ପାଇଁ ବିବେକ ଜୀବନରୁ ଆଉଟ୍ ହେଇଯିବ, ଆଉ ସେଇ ଜାଗା ମୁଁ ତତେ ଦେବି। ତୁ ମନ ଦୁଃଖ କରନି ମା, ଏ ବୁଲବୁଲ ଦେବୀ ତୋ ସାଙ୍ଗରେ ଅଛି। ଆ ମା ଆ।
ମୁଁ ତମକୁ ଆଗରୁ ବୁଝି ସାରିଥିଲି ପ୍ରୀତି ଆଣ୍ଟି, ହେଲେ ତମେ ଏତେ ତଳକୁ ଖସିଯିବ ଏଇଟା ମୁଁ କେବେ ବି ଭାବିନଥିଲି। କିନ୍ତୁ ଗୋଟେ କଥା ମନେ ରଖ, ଏ ଗୁନଗୁନ ଥିବା ପର୍ଯ୍ୟନ୍ତ ତା ସାନ ମାଇଙ୍କର କିଛି ବି କ୍ଷତି ହେବାକୁ ଦବନି।
ମୁଁ ବୁଝିପାରୁନି ପ୍ରିୟା, ଘରେ ଏସବୁ କ'ଣ ହଉଛି? ହଠାତ୍ ସୁନୟନାର ବିବେକ ପ୍ରତି ଏମିତି ବ୍ୟବହାର ଦେଖି ମତେ କେମିତି ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି।
ମୁଁ ବି ସୁନୟନା କଥାକୁ ନେଇ ବହୁତ ଚିନ୍ତାରେ ଅଛି ବିକାଶ। ତେବେ ଯାହା ବି ହେଇଯାଉ, ସୁନୟନା ଆଉ ଦିଅର ବାବୁଙ୍କୁ ଆମକୁ ସାଥ ଦେବାକୁ ପଡ଼ିବ।
ଏସବୁ ଘଟଣା ପଛରେ କାହାର ହାତ ଅଛି ଆମକୁ ଜାଣିବାକୁ ହବ ବିକାଶ।
ସେଇଟା ଅଲରେଡ଼ି ଜଣା ପଡ଼ିଯାଇଛି ବଡ଼ ମାଇଁ। ମୁଁ ତମକୁ କହିଥିଲି ନା ସତ ଦିନେ ନା ଦିନେ ସାମ୍ନାକୁ ଆସିବ, ଆଉ ଆଜି ସେ ସତର ପ୍ରମାଣ ମୁଁ ତମ ପାଖକୁ ନେଇକି ଆସିଛି।
ତମେ ଇଏ କ'ଣ କହୁଛ ଗୁନଗୁନ?
ମୁଁ ଠିକ୍ କହୁଛି ବଡ଼ ମାଇଁ, ତମେ ମୋ ମୋବାଇଲରେ ଭିଡ଼ିଓ ଦେଖିଲେ ସବୁ କିଛି ଜାଣିପାରିବ। ନିଅ।
ମୁଁ ଚାହୁଁଛି ସୁନୟନାର ବାହାଘର ଦେବା ସହିତ ହେଇଯାଉ।
ଆଉ ସେଇ ଜାଗା ମୁଁ ତତେ ଦେବି।
ଆମେ ଯାହା ଡାଉଟ୍ କରୁଥିଲେ ସେ କଥା ସତ ହେଲା ବଡ଼ ମାଇଁ। ସାନ ମାମୁଙ୍କ ଠାରୁ ସାନ ମାଇଁଙ୍କୁ ଅଲଗା କରିବା ପାଇଁ ଆଈ ଆଉ ପ୍ରୀତି ଆଣ୍ଟିଙ୍କର ଏଇଟା ଗୋଟେ ଷଡ଼ଯନ୍ତ୍ର।
ତାମାନେ ସୁନୟନା ପ୍ରୀତିକୁ ଭରସା କରି ବହୁତ ବଡ଼ ଭୁଲ କରିବାକୁ ଯାଉଛି। ଏ ପ୍ରୀତି ତ ବହୁତ ବଡ଼ କଳାକାର।
ମୁଁ ତମକୁ କହିଥିଲି ନା ବଡ଼ ମାଇଁ, ପ୍ରୀତି ଆଣ୍ଟି ଯେତେ ଚାଲାକ ହେଲେ ବି ମୋ ହାତରେ ଧରା ପଡ଼ିବେ। ଆଉ ଆଜି ଦେଖ, ତାଙ୍କର ସବୁ ଚକ୍ରାନ୍ତକୁ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ମୋ ହାତରେ ଏବେ ପ୍ରମାଣ ଅଛି।
ହେଲେ ସତ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ଏଇଟା ଠିକ୍ ସମୟ ନୁହଁ ଗୁନଗୁନ। ତା ପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଏବେ ଆମକୁ ସୁନୟନା ଆଉ ଦିଅର ବାବୁଙ୍କୁ ସେଭ୍ କରିବା ପାଇଁ କିଛି ଉପାୟ ବାହାର କରିବାକୁ ପଡ଼ିବ।
ଉପାୟ ଅଛି ପ୍ରିୟା, ହେଲେ ବହୁତ ସତର୍କତାର ସହିତ ଆମକୁ ସେ କାମ କରିବା ପାଇଁ ପଡ଼ିବ। ଏବେ ଦେବା, ପ୍ରୀତି ଆଉ ମମିଙ୍କ ଉପରେ ଆମକୁ ନଜର ରଖିବା ପାଇଁ ପଡ଼ିବ। ଖାଲି ସେତିକି ନୁହେଁ, ସୁନୟନାକୁ ବିପଦମୁକ୍ତ କରିବାକୁ ହେଲେ ଆମକୁ ଗୋଟେ ବଡ଼ ଚାଲ ଚଲାଇବା ପାଇଁ ପଡ଼ିବ। ହେଲେ ଏକଥା ଯେମିତି ଆମ ତିନି ଜଣଙ୍କ ଛଡ଼ା ଆଉ କେହି ବି ନ ଜାଣନ୍ତି, ଏମିତିକି ସୁନୟନା ବି ନୁହେଁ। ଆମକୁ କ'ଣ କରିବା ପାଇଁ ହେବ ମୁଁ କହୁଛି, ଶୁଣ।
ଏକଥା ସୁନୟନାକୁ ପରେ ବହୁତ କଷ୍ଟ ଦେଇପାରେ ବିକାଶ।